ମନ୍ତ୍ରୀଙ୍କୁ ମୋଦିଙ୍କ ପରାମର୍ଶ। କାର୍ଯ୍ୟ ଦିବସରେ ସକାଳ 9:30 ସୁଦ୍ଧା କାର୍ଯ୍ୟାଳୟରେ ପହଞ୍ଚିବାକୁ ସମସ୍ତ ମନ୍ତ୍ରୀଙ୍କୁ କହିଛନ୍ତି। ଏହା ସହିତ 40 ଦିନର ପାର୍ଲାମେଣ୍ଟ ଅଧିବେଶନ କାଳରେ ପାର୍ଲାମେଣ୍ଟ ବାହାରକୁ ନ ଯିବା ପାଇଁ କହିଛନ୍ତି ମୋଦି। ଏହାଛଡ଼ା ଘରେ ରହି ଅଫିସ କାମ ନ କରିବାକୁ ମଧ୍ୟ କହିଛନ୍ତି ମୋଦି। ଗୁଜରାଟରେ ମୁଖ୍ୟମନ୍ତ୍ରୀ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିକ୍ ଟାଇମ୍ରେ ଅଫିସ ଆସୁଥିଲେ। ଏହାଫଳରେ ସମ୍ପୃକ୍ତ ଦିନର ଏଜେଣ୍ଡା ପ୍ରସ୍ତୁତ କରିବାରେ ସହାୟକ ହେଉଥିଲା। ମୋଦି କହିଛନ୍ତି, ମନ୍ତ୍ରୀମାନେ ନିଜ କାମ କରିବା ସହିତ ସାଂସଦଙ୍କୁ ଭେଟନ୍ତୁ, ସେମାନଙ୍କ ଦାବିକୁ ଗୁରୁତ୍ୱ ଦିଅନ୍ତୁ। ମିଳିଥିବା ସୂଚନା ଅନୁସାରେ ମୋଦି କହିଛନ୍ତି, ମନ୍ତ୍ରାଳୟର ଅଫିସରଙ୍କ ସହିତ ମନ୍ତ୍ରୀମାନେ ସମନ୍ୱୟ ରଖନ୍ତୁ। ମନ୍ତ୍ରୀମାନେ 5 ବର୍ଷର ଏଜେଣ୍ଡା ପ୍ରସ୍ତୁତ କରନ୍ତୁ। ମନ୍ତ୍ରୀଙ୍କୁ ମୋଦିଙ୍କ ପରାମର୍ଶ। କାର୍ଯ୍ୟ ଦିବସରେ ସକାଳ 9:30 ସୁଦ୍ଧା କାର୍ଯ୍ୟାଳୟରେ ପହଞ୍ଚିବାକୁ ସମସ୍ତ ମନ୍ତ୍ରୀଙ୍କୁ କହିଛନ୍ତି। ଏହା ସହିତ 40 ଦିନର ପାର୍ଲାମେଣ୍ଟ ଅଧିବେଶନ କାଳରେ ପାର୍ଲାମେଣ୍ଟ ବାହାରକୁ ନ ଯିବା ପାଇଁ କହିଛନ୍ତି ମୋଦି। ଏହାଛଡ଼ା ଘରେ ରହି ଅଫିସ କାମ ନ କରିବାକୁ ମଧ୍ୟ କହିଛନ୍ତି ମୋଦି। ଗୁଜରାଟରେ ମୁଖ୍ୟମନ୍ତ୍ରୀ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିକ୍ ଟାଇମ୍ରେ ଅଫିସ ଆସୁଥିଲେ। ଏହାଫଳରେ ସମ୍ପୃକ୍ତ ଦିନର ଏଜେଣ୍ଡା ପ୍ରସ୍ତୁତ କରିବାରେ ସହାୟକ ହେଉଥିଲା। ମୋଦି କହିଛନ୍ତି, ମନ୍ତ୍ରୀମାନେ ନିଜ କାମ କରିବା ସହିତ ସାଂସଦଙ୍କୁ ଭେଟନ୍ତୁ, ସେମାନଙ୍କ ଦାବିକୁ ଗୁରୁତ୍ୱ ଦିଅନ୍ତୁ। ମିଳିଥିବା ସୂଚନା ଅନୁସାରେ ମୋଦି କହିଛନ୍ତି, ମନ୍ତ୍ରାଳୟର ଅଫିସରଙ୍କ ସହିତ ମନ୍ତ୍ରୀମାନେ ସମନ୍ୱୟ ରଖନ୍ତୁ। ମନ୍ତ୍ରୀମାନେ 5 ବର୍ଷର ଏଜେଣ୍ଡା ପ୍ରସ୍ତୁତ କରନ୍ତୁ।